ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଗୋବିନ୍ଦ ମଉସାଙ୍କୁ ନେଇଗଲେ ମହାପ୍ରଭୁ ଜଗନ୍ନାଥ। ସୁନାବେଶ ସିନା ଦେଖିଲେ, ହେଲେ ଝିଅ ଦୁଇଟିଙ୍କର ବିବାହ ଦେଖିପାରିଲେ ନାହିଁ। ଛାଡ଼ି ଚାଲିଗଲେ ସମସ୍ତିଙ୍କୁ। ହଠାତ୍ ଗୋବିନ୍ଦ ମଉସା ଆରପାରିକୁ ଚାଲିଯିବାରୁ କମଳା ମାଉସୀଟା ବିଚରା ଭାଙ୍ଗି ପଡ଼ିଲେ। ଦୁଇ ପୁଅ ପ୍ରାଇଭେଟ କମ୍ପାନୀରୁ ଛୁଟି ଆଣି ବାପାଙ୍କ ଶ୍ରାଦ୍ଧକ୍ରିୟାରେ ଯୋଗଦେଇ ପୁଣି ଚାଲିଗଲେ ନିଜ ନିଜ ଚାକିରି କ୍ଷେତ୍ରକୁ। ବାପା ଗୋବିନ୍ଦ ମଉସାଙ୍କ ଶୁଦ୍ଧିକ୍ରିୟାରେ ହୋଇଥିବା ଖର୍ଚ୍ଚ ଛାଡ଼ିଗଲେ କମଳା ମାଉସୀଙ୍କ ଉପରେ। ପୁଅମାନେ ଯିବାବେଳେ କହିଗଲେ, ଦରମା ପାଇଲେ ଅଳ୍ପ ଅଳ୍ପ ପଠାଇବୁ। ଏମିତି 6 ମାସ ବିତିଗଲା। ପୁଅମାନେ ଟଙ୍କାଟିଏ ମଧ୍ୟ ଦେଲେ ନାହିଁ ବାପାଙ୍କର ଶ୍ରାଦ୍ଧକ୍ରିୟାରେ ଖର୍ଚ୍ଚ ହୋଇଥିବା ବାକି ଟଙ୍କା ଶୁଝିବା ପାଇଁ। ପୁଅମାନଙ୍କର ଏପରି ନୀତି ଦେଖି କମଳା ମାଉସୀ ଝିଅମାନଙ୍କ ପାଇଁ ଥିବା ଟଙ୍କାରୁ କିଛି କାଢ଼ି ବାକି ଥିବା ଟଙ୍କାକୁ ଶୁଝିଦେଲେ। ସମୟ ଗଡ଼ି ଚାଲିଲା। ପୁଅମାନେ ଭୁଲିଗଲେ ଘରଦ୍ୱାର। ନିଜେ ରୋଜଗାର କରି ନିଜ ଗୋଡ଼ରେ ଠିଆ ହେଲେ। ଚାଲିବା, ଖାଇବା, ବସିବା, ପିନ୍ଧିବା ସବୁ ବଦଳିଗଲା ସେମାନଙ୍କର। କିନ୍ତୁ ଦେବା କଥା ପଡ଼ିଲେ ମୁହଁ ବୁଲାଇ ଦିଅନ୍ତି। ଘରେ ନ ଜଣାଇ ଗୋଟେ ଗୋଟେ ନିଜେ ନିଜେ ବାହା ମଧ୍ୟ ହୋଇଗଲେ। ବିଚାରୀ କମଳା ମାଉସୀ ଭାବିଥିଲା ତାର ଦୁଇଟା ପୁଅ, ରୋଜଗାରିଆ ପୁଅ, ଝିଅ ବାହା କରିବା ପାଇଁ କିଛି ଅସୁବିଧା ହେବନି। କିନ୍ତୁ ସେ ଜାଣିନଥିଲା ତାର ଦୁଇଟି ପୁଅ ଆଉ ତା ପୁଅ ହୋଇ ନାହାନ୍ତି। ଗୋବିନ୍ଦ ମଉସା ଚାଲିଯିବାରୁ ଘରର ସବୁ ବୋଝ କମଳା ମାଉସୀ ଏକା ସମ୍ଭାଳିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ଝିଅମାନେ ମାଆକୁ ସାହାଯ୍ୟ କରନ୍ତି। ଦୁଇଟି ସିଲେଇ ମେସିନ୍ ଘରେ ପକାଇ ସେଥିରୁ 2 ପଇସା ରୋଜଗାର କରନ୍ତି ଏବଂ ମହିଳା ଗ୍ରୁପ ଗଠନ କରି ସେଥିରୁ ମଧ୍ୟ ଲାଭବାନ ହୁଅନ୍ତି। ସମୁଦ୍ରରୁ ପାଇକି ଆଣିଥିବା ଜଗନ୍ନାଥ ମୂର୍ତ୍ତିକୁ ଘରେ ସ୍ଥାପନା କରି ପ୍ରତିଦିନ ଦୀପଟିଏ ଜାଳି ତାଙ୍କ ଦୁଃଖ କଥା କାଳିଆ ସାଆନ୍ତକୁ ଜଣାନ୍ତି। ପୁଅମାନେ ସିନା ଭୁଲିଗଲେ ଘରଦ୍ୱାର, ହେଲେ କଳା ଠାକୁର ସବୁବେଳେ ତାଙ୍କ ପାଖରେ ଥାଆନ୍ତି। କମଳା ମାଉସୀର ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ଥିଲା। ପ୍ରତ୍ୟେକ ଦିନ ସେ ଆଗ ଠାକୁର ନୀତି ସାରିଲା ପରେ ତାପରେ ଯାଇ ଘର ନୀତି କରନ୍ତି। ଆଗ ଠାକୁରଙ୍କୁ ଖାଇବାକୁ ଦିଅନ୍ତି, ତାପରେ ନିଜେ ଖାଇଥାନ୍ତି। ତାଙ୍କ ଝିଅମାନେ ମଧ୍ୟ କାଳିଆ ଠାକୁରଙ୍କୁ ଭାରି ଭଲ ପାଆନ୍ତି। ତାଙ୍କ ଘରେ ଆମିଷ କେହି ଖାଆନ୍ତି ନାହିଁ। ସେମାନେ ଭାବନ୍ତି ପ୍ରଭୁ କାଳିଆ ସାଆନ୍ତ ଆମ ଘରେ ଅଛନ୍ତି, ତେଣୁ ଆମିଷ ଘରେ ପଶିବା ଠିକ୍ ନୁହେଁ। ଆଉ ଦେଖନ୍ତୁ ଭକ୍ତର ମନକୁ କେମିତି ବୁଝନ୍ତି ଭାବ ବିନୋଦିଆ ଠାକୁର। ସପ୍ତାହକୁ ଦୁଇଥର ଆସନ୍ତି ତାଙ୍କ ଘରକୁ, ଖାଇ ପିଇ ଚାଲିଯାଆନ୍ତି। ଏକଥା କେହି ଜାଣିପାରନ୍ତିନି କମଳା ମାଉସୀ ଓ ତା ଦୁଇ ଝିଅ। ଲୀଳାମୟ ସେ, ତାଙ୍କ ଲୀଳାକୁ ବା କିଏ ବୁଝିବ? ତୁମରି ପାଖରେ ସେ ଥିବେ, ହେଲେ ତୁମେ ଜାଣିପାରିବନି। ଏଠାରେ ସେମିତି ହେଇଛି। ଦୁଇ ଝିଅଙ୍କର ସିଲେଇ ମେସିନ୍ ବେପାରରେ କାଳିଆ ସାହାଯ୍ୟ କରୁଛି। ସ୍କୁଲ ପିଲାମାନଙ୍କର ଡ୍ରେସ୍, ସ୍ତ୍ରୀ ଲୋକମାନଙ୍କର ବ୍ଲାଉଜ ସବୁର କପଡ଼ା ଆଣି ଦିଏ କାଳିଆ। ପୁଣି ସିଲେଇ ସରିଗଲେ ସେସବୁକୁ ନେଇଯାଏ। ଏମିତି ସମ୍ପର୍କରୁ କାଳିଆ ହୋଇଯାଇଛି କମଳା ମାଉସୀର ଆଉ ଗୋଟିଏ ପୁଅ। କମଳା ମାଉସୀ ଓ ତାର ଦୁଇ ଝିଅ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି ଏ ପିଲାଟି କେଉଁଠୁ ଆସୁଛି, ଜିନିଷ ସବୁ ନେଇ କେଉଁଠି ଦେଉଛି। ଏ ତ ଲୀଳାମୟଙ୍କ ଲୀଳା, ତାକୁ ଏମାନେ କେଉଁଠୁ ବୁଝିବେ? ଦିନେ କମଳା ମାଉସୀ ରାତିରେ ସ୍ୱପ୍ନ ଦେଖିଲା, ଗୋବିନ୍ଦ ମଉସା କହୁଛନ୍ତି କମଳାଙ୍କୁ, ପିଲାମାନଙ୍କର ବୟସ ହୋଇଗଲାଣି, ତାଙ୍କୁ ବାହା କରିବନି? ଆଉ କେତେ ଦିନ ରଖିବ? କମଳା ମାଉସୀର ନିଦ ଭାଙ୍ଗିଗଲା। ମନେ ମନେ ଭାବିଲା, ସତେ ତ ଦୁଇଟି ଯାକ ଝିଅ ବାହାଯୋଗ୍ୟ ହୋଇଗଲେଣି, ଗୋଟିଏ ଗୋଟିଏ କରି ବାହା କରିବାକୁ ହେବ। କାଲିଠାରୁ ମୋତେ ପ୍ରସ୍ତାବ ଦେଖିବାକୁ ପଡ଼ିବ। ସକାଳ ହେଲା। କମଳା ମାଉସୀ ମନଟା ଝିଅ ବାହାଘରରେ, ତେଣୁ ସବୁ ଘରର କାମ ଏପଟ ସେପଟ ହେଉଥାଏ। ଅନ୍ୟମନସ୍କ ରହିଲେ ସବୁ କାମ ଏପଟ ସେପଟ ହୁଏ। ଝିଅମାନେ ଜାଣିପାରିଲେ, ମାଆକୁ ବୁଝାଇଲେ। ମାଉସୀ ମନଟା ଟିକେ ବୁଝିଲା। ସେଦିନ ଯୋଗକୁ କାଳିଆ ଆସିଛି। ମାଉସୀ ମୁଖମଣ୍ଡଳକୁ ଦେଖି ପଚାରିଲା, ମାଉସୀ, କ'ଣ ହୋଇଛି କି? କାହିଁକି ଆଜି ଭାରି ଚିନ୍ତିତ ଥିବା ଜଣାପଡ଼ୁଛ?
କ'ଣ ହୋଇଛି? ମୁଁ ଗୋଟେ କଥା ତୁମକୁ କହିବି ବୋଲି ଭାବୁଛି। ମାଉସୀ କହିଲେ, କ'ଣ କଥା କହୁନୁ? କାଳିଆ କହିଲା, ଚନ୍ଦନପୁରର ମୋର ଜଣେ ଚିହ୍ନା ଲୋକ ଅଛନ୍ତି। ତାଙ୍କର ଦୁଇଟି ପୁଅ ବାହାଯୋଗ୍ୟ ହୋଇଗଲେଣି। ଭାରି ଭଲ ଲୋକ, କୌଣସିଥିରେ ଅଭାବ ନାହିଁ ତାଙ୍କର। ପୁରୀରେ ତାଙ୍କର ଦୁଇଟି ଘର ଭଡ଼ା ଲାଗୁଛି। ସେ ଏଇ ବର୍ଷ ଦୁଇଟି ପୁଅଙ୍କର ବାହାଘର କରିବେ ଏକା ସାଙ୍ଗରେ। ମୋତେ କହୁଥିଲେ ଝିଅ ଦେଖିବା ପାଇଁ। ଆଉ ତମର ତ ଦୁଇଟି ଝିଅ ବାହାଯୋଗ୍ୟ ହୋଇଗଲେଣି, କ'ଣ ବାହାଘର କରିବ? କମଳା ମାଉସୀର ମନର କଥା କାଳିଆ ପାଖରୁ ଶୁଣି ମାଉସୀ ପୁରା ଚକିତ ହୋଇଗଲା, କିଛି ବୁଝିପାରିଲାନି। କାଳିଆ ପଚାରିଲା, ମାଉସୀ, କ'ଣ ହେଲା କି? ମାଉସୀ କହିଲେ, ନା ନା, କିଛି ନୁହେଁ। ଯଦି ଭଲ ପ୍ରସ୍ତାବ ତେବେ ବାହା ଦେବାରେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା, ମୋର ଗୋଟିଏ ଝିଅ ଘରେ ରହିବ। ମୁଁ ଗୋଟେ ଘର ଜ୍ୱାଇଁ ଖୋଜୁଛି। ପୁଅମାନେ ତ କୁଆଡ଼େ ଗଲେ, ଏ ବୁଢ଼ୀ ବୟସରେ ମୋତେ ପଚାରିଲେନି। ମୋ ମୁହଁରେ ନିଆଁ କିଏ ଦେବ? କାଳିଆ କହିଲା, ମାଉସୀ, ତୁମେ ଚିନ୍ତା କର ନା, ସେ ପରିବାର ପୁରା ଜଗନ୍ନାଥଙ୍କ ଭକ୍ତ। ତମେ ଯେମିତି ଚାହିଁବ ସେମିତି ହେବ। ନଟଖଟିଆ କାଳିଆ ନାଟ ଲଗାଇଦେଲା। ଦେଖା ଚାହାଁ ହେଲା, ବାହାଘର ସ୍ଥିର ହେଲା। ପୁଅମାନଙ୍କ ପାଖକୁ ଖବର ଗଲା। ହେଲେ ପୁଅମାନେ କେହି ବାହାଘରକୁ ଆସିଲେ ନାହିଁ। ସେମାନେ କେଉଁଠି ରହୁଛନ୍ତି ତାହା ମଧ୍ୟ ଜଣାଇଲେ ନାହିଁ। କାଳେ ଝିଅ ବାହାଘର ଖର୍ଚ୍ଚ ସେମାନଙ୍କ ଉପରେ ପଡ଼ିବ, ତେଣୁ କେଉଁଠି ରହୁଛନ୍ତି ଠିକଣା ମଧ୍ୟ ଦେଲେ ନାହିଁ। ବିଚରା ମାଉସୀ ଦୁଃଖରେ କାନ୍ଦି ମନକୁ ମାରି ଝିଅମାନଙ୍କୁ ବିଦା କଲା ଶାଶୁ ଘରକୁ। ସମସ୍ତ ଟଙ୍କା ଖର୍ଚ୍ଚ କଲା ଝିଅମାନଙ୍କ ପିଛାରେ। ଗୋଟିଏ ଦିନରେ ଦୁଇଟି ଝିଅ ବାହା ହୋଇ ଚାଲିଗଲେ ଶାଶୁ ଘରକୁ। ଏବେ ଏକୁଟିଆ ହୋଇଗଲା କମଳା ମାଉସୀ। ପୁଅମାନଙ୍କର କୁନି ବେଳର ଫଟୋକୁ ଧରି କାନ୍ଦିଲା କମଳା ମାଉସୀ। ମନେ ମନେ କ'ଣ ଚିନ୍ତା କଲା, ସମସ୍ତ ଜମିବାଡ଼ି ଦୁଇ ଝିଅଙ୍କ ନାଁରେ କରିଦେଲା। ପୁଅମାନଙ୍କର କୁନି ବେଳର ଫଟୋକୁ ଧରି କାନ୍ଦିଲା। ଦୁଇଟି ପୁଅ ଜନ୍ମ କଲି, ହେଲେ ଏ ବୁଢ଼ୀ ବୟସରେ ଅସହାୟ ଅବସ୍ଥାରେ ମୋତେ କେହି ପଚାରିବାକୁ ରହିଲେ ନାହିଁ। ମୁହଁରେ ନିଆଁ ଟିକେ ଦେବାକୁ ମଧ୍ୟ ପୁଅମାନେ ରହିଲେ ନାହିଁ। ମୋ ଭାଗ୍ୟରେ ପୁଅ ସୁଖ ଲେଖା ନାହିଁ। ମାସେ ପରେ ଦିନେ ଦୁଇ ଝିଅ ଜୋଇଁ ଘରକୁ ଆସିଲେ। ସାନ ଝିଅ କହିଲା, ବୋଉ, ଆମେ ଏବେ ତୋ ପାଖରେ ରହିବୁ। କାହିଁକି ଜାଣିଛୁ? ଆମର ନିମାପଡ଼ାରେ ଗୋଟେ ବଡ଼ ଫ୍ୟାକ୍ଟ୍ରି ତିଆରି ହେଉଛି। ତେଣୁ ସ୍ଥିର କଲୁ ଏଇଠି ଆମରି ଘରେ ରହି ସେସବୁ ବୁଝାସୁଝା କରିବୁ। କମଳା ମାଉସୀ ତ ଚାହୁଁଥିଲା ତା ପାଖରେ କେହି ଜଣେ ରହୁ, ତେଣୁ ସେ ଭାରି ଖୁସି ହୋଇଗଲା। ସେଦିନଠାରୁ ସାନ ଝିଅ ଜୋଇଁ କମଳା ମାଉସୀ ପାଖରେ ରହିଲେ। ମଝିରେ କାଳିଆ ଆସିଲା, କହିଲା, ମାଉସୀ, କ'ଣ ଏବେ ସବୁ ଭଲ ତ ତୁମର? ମାଉସୀ କାଳିଆକୁ ଦେଖି ଆଖି ଛଳ ଛଳ କରି କାଳିଆ ମୁଣ୍ଡକୁ ଆଉଁସି ଦେଲା। କହିଲା, ତୁ ଯେଉଁ ଉପକାର କରିଛୁ ଜନ୍ମ କଲା ପୁଅ ମଧ୍ୟ କରିବ ନାହିଁ। ମୁଠେ ପଖାଳ ଅଛି, ଖାଇବୁ? ଶାଗ ଭଜା ବଡ଼ି ପକେଇ କରିଛି, ଆ ଖାଇଦେଇ ଯିବୁ। କାଳିଆ ଖାଇ ପିଇ ଆନନ୍ଦରେ ଚାଲିଗଲା। ମାଉସୀ ମନରେ କାଳିଆକୁ ପଚାରିବା ପାଇଁ କିଛି ପ୍ରଶ୍ନ ଥିଲା, କିନ୍ତୁ ମାଉସୀ ପାଣି ଆଣିବାକୁ ଯାଇ ଆସିଲା ବେଳକୁ କାଳିଆ ଆଉ ଖାଇବା ପାଖରେ ନଥିଲା। ପଡ଼ିଥିଲା ସେଠି ଗୋଟିଏ ମୟୂର ଚନ୍ଦ୍ରିକା। ଆଉ କମଳା ମାଉସୀ ମୟୂର ଚନ୍ଦ୍ରିକାକୁ ଦେଖି କିଛି ବୁଝିପାରିଲା ନାହିଁ। କାଳିଆ କୁଆଡ଼େ ଗଲା? ଏଇଠି ତ ଖାଉଥିଲା, ହେଲେ ଗଲା କୁଆଡ଼େ? ଏମିତି ଭାବୁ ଭାବୁ ଝିଅମାନେ ଆସି ପହଞ୍ଚିଗଲେ। କହିଲେ, କ'ଣ ହେଲା ବୋଉ? ନା, କାଳିଆକୁ ମୁଁ ଏଇଠି ପଖାଳ ଦେଲି ଖାଇବାକୁ, ସେ ଖାଉଥିଲା। ମୁଁ ଗଲି ଭିତରକୁ ପାଣି ଆଣିବାକୁ, ଆସିଲା ବେଳକୁ କାଳିଆ ନାହିଁ, ଏଇଠି ପଡ଼ିଛି ଗୋଟିଏ ମୟୂର ଚନ୍ଦ୍ରିକା। ଝିଅମାନେ କହିଲେ, ବୋଉ, ତୁ କ'ଣ ବୁଝିପାରୁନୁ ନା କ'ଣ? ନା, ଏ ହେଉଛି ଜଗନ୍ନାଥଙ୍କର ମହିମା। ଏ ହେଉଛି କାଳିଆ ସାଆନ୍ତ କଳା ଠାକୁର, ଯିଏ ଆମ ପାଖରେ ଥିଲେ ଆଜି ପର୍ଯ୍ୟନ୍ତ। ଆମେ ତାକୁ ବୁଝିପାରିନଥିଲେ ସେ କାଳିଆ କିଏ, କେବେ ବୁଝିବାକୁ ଚେଷ୍ଟା କରିନଥିଲେ ସେ କାଳିଆ କିଏ, କେଉଁଠୁ ଆସୁଛି, ତା ଘର କେଉଁଠି। ଏକଥା ଜାଣିଲା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଶିହରଣ ଖେଳିଗଲା।
ସମସ୍ତଙ୍କ ମୁଖମଣ୍ଡଳ ଶରୀରଠାରୁ ଗୋଟେ ବିଜୁଳି ଭଳିଆ ଖେଳିଗଲା। ଆଉ ସମସ୍ତେ ସିଧା ଚାଲିଗଲେ ଠାକୁର ଘରକୁ, ଯେଉଁଠି ଥିଲା ଜଗନ୍ନାଥଙ୍କର ମୂର୍ତ୍ତି। ସେଇଠି ଯାଇ ଲମ୍ବ ହୋଇ ପଡ଼ିଗଲେ ମା ଝିଅ। କାଳିଆକୁ ମୁଣ୍ଡିଆ ମାରି କହିଲେ, ହେ ପ୍ରଭୁ କାଳିଆ ସାଆନ୍ତ, ତୁମେ ଆମରି ପାଖରେ ଥିଲ, ଆମରି ଦୁଃଖ ବୁଝୁଥିଲ, ଅଥଚ ଆମେ ତୁମକୁ ଚିହ୍ନି ପାରିଲୁନି। ହେ ଠାକୁର, ଆଉ ଥରୁଟିଏ ଆମକୁ ଦେଖା କର ପ୍ରଭୁ, ଥରୁଟିଏ ଆମକୁ ଦେଖା କର। କିନ୍ତୁ କାଳିଆ ସାଆନ୍ତ ତା ପରଦିନଠାରୁ ଆଉ ଆସିନଥିଲେ ତାଙ୍କ ପାଖକୁ। ସେ ଥିଲେ ତାଙ୍କ ଘରେ, କିନ୍ତୁ କାଳିଆ ରୂପରେ ସେଦିନଠାରୁ ଆଉ ତାଙ୍କୁ ଦେଖା ମିଳିନଥିଲା। ଏମିତି କିଛି ଦିନ ବିତିଗଲା ପରେ କମଳା ମାଉସୀ ସେପାରିକୁ ଚାଲିଗଲେ। କମଳା ମାଉସୀର ଶ୍ରାଦ୍ଧକ୍ରିୟାକୁ ପୁଅମାନେ କେହି ଆସିଲେନି କି ପଚାରି ବୁଝିଲେନି। ତେଣୁ କିଛି ଉପାୟ ନ ପାଇ ଦୁଇ ଝିଅ ଓ ଜ୍ୱାଇଁ କମଳା ମାଉସୀର କୋକେଇକୁ ନିଜେ କାନ୍ଧେଇ କାନ୍ଧେଇ ନେଇ ପୁରୀ ସ୍ୱର୍ଗଦ୍ୱାରରେ ଯଥାରୀତି ଅନୁସାରେ ପଞ୍ଚଭୂତରେ ଲୀନ କରାଇଦେଲେ। ମାର ଶୁଦ୍ଧିକ୍ରିୟା ଝିଅମାନେ କରି ଆଜିକାଲିକା ପୁଅମାନଙ୍କୁ ଗୋଟେ ଚେତାବନୀ ଦେଇଗଲେ। ଆଜିକାଲିକା ପୁଅମାନେ ନିଜ ଖୁସି ପାଇଁ ବାପା ମାଆଙ୍କୁ ଭୁଲି ଯାଆନ୍ତି। କିନ୍ତୁ କିଛି ଦିନ ପରେ ଦୁଇ ପୁଅମାନଙ୍କ ପଡ଼ିଥିଲା ପାଳି। କାଙ୍ଗାଳ ହୋଇ ସ୍ତ୍ରୀମାନଙ୍କ ଦ୍ୱାରା ପ୍ରତାରଣା ହୋଇ ଆସିଥିଲେ ନିଜ ଘର ନିମାପଡ଼ାକୁ। ହେଲେ ଏଠି ସେମାନଙ୍କ ପାଇଁ ଆଉ କିଛି ନଥିଲା। ଭଉଣୀମାନେ କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦେଇଥିଲେ ଗାଁର ଶେଷ ମୁଣ୍ଡରେ। ଅବସ୍ଥା ଏମିତି ହେଲା, ଲେବର କାମ କରି ପେଟ ପୋଷିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ତେଣୁ ବଡ଼ ଝିଅ କହିଲା, ଭାଇ, ତୁ କଟକ ଯାଇ ବାପାଙ୍କ ଭଳି ରିକ୍ସା ଚଲା, ଯେତିକି ରୋଜଗାର ହେବ ସେଥିରେ ତୁ ଚଳିଯିବୁ। ଦୁଇ ଭାଇ ଯାକ ଗାଁ ଛାଡ଼ି କଟକ ଚାଲିଗଲେ। ସେଠାରେ ରହି ବାପାଙ୍କର ସେହି ପୁରୁଣା କାମ ରିକ୍ସା ଟାଣିବା କର୍ମ କରି ନିଜ ପେଟ ପୋଷିଲେ। ଯେଉଁ ପିଲାମାନେ ଜନ୍ମ କଲା ମାଆକୁ ପଚାରିଲେନି, ମାର ଶୁଦ୍ଧିକ୍ରିୟାକୁ ଆସିଲେନି, ମୁହଁରେ ନିଆଁ ଦେଲେନି, ସେ କି ପୁଅ? ମା ମୁହଁରେ ନିଆଁ ନ ଦେଇ ସେ ପୁଅ କେବେ କ'ଣ ଖୁସିରେ ରହିପାରେ? ତେଣୁ ସେହିପରି ଅବସ୍ଥା ତାଙ୍କର ହୋଇଥିଲା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ସାମିଲ ହୋଇଯାଆନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଜୟ ଗୋପୀନାଥ ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।